ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ପଞ୍ଚାୟତ ସଭାଗୃହଠାରେ ବିଜେଡି ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ନମିତା ନାୟକଙ୍କ ଉଦ୍ୟମରେ ଓଡିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ରକ୍ତଦାନ ଶିବିରରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାରୁ ଦେଖିବାକୁ ମିଳିଥିଲା। ଏହି ଶିବିରରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ, ବିଜୁ ଜନତା ଦଳର ମହିଳା ସଭାପତି ସାଗରିକା ମିଶ୍ର, ସମ୍ପାଦିକା ପ୍ରଣତି ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ହିନ୍ଦୋଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। କେବଳ ରାସୋଳ ସର୍କଲର ରକ୍ତଦାତାଙ୍କ ସହଯୋଗରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ରମେଶ ସାହୁ, ତାହିର ଖାଁ, ସିପୁନ ସାହୁ ଆଦି ବ୍ୟକ୍ତି ସହଯୋଗ କରିଥିଲେ।
ମିଶ୍ର, ବିଜୁ ମହିଳା ଜନତା ଦଳ ଢେଙ୍କାନାଳର ସଭାପତି।
ଆଜି ରକ୍ତଦାନ ଶିବିର ଉପରେ କ'ଣ?
ଦେଖନ୍ତୁ, ଆଜି ଆମର ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଉଛି, ସେଇଟା ଆମର ରାଜ୍ୟର ସାଧାରଣ ସମ୍ପାଦିକା ନମିତା ନାୟକଙ୍କ ନେତୃତ୍ୱରେ। ବହୁତ ଖୁସି ଲାଗୁଛି ଯେ ଜଣେ ମହିଳା ହିସାବରେ ଯେତେବେଳେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଏଠି ସମସ୍ତେ ମାନ୍ୟବର MP ମହୋଦୟ ଆଉ ଆମର ପ୍ରଣତି ଭାଇ, ସମସ୍ତ କର୍ମକର୍ତ୍ତା, ମହିଳା କର୍ମକର୍ତ୍ତା ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି। ଯେହେତୁ ଗତକାଲି ଆମର ପୂର୍ବତନ ବାଚସ୍ପତିଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ମାନ୍ୟବର ବିଧାୟକ ଏବଂ ଅବଜର୍ଭର ମାନେ ମଧ୍ୟ ଉପସ୍ଥିତ ରହିପାରିଲେନି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଯଦି ମହିଳାମାନେ ବିଭିନ୍ନ ରକ୍ତଦାନ ଶିବିର କରିବେ, ତାହେଲେ ନିଶ୍ଚିତ ଆମ ରାଜ୍ୟରେ ଯେଉଁ ରକ୍ତର ଅଭାବ ରହିଛି, ସେଥିପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି, ତାହା ନିଶ୍ଚିତ ଦୂର ହେବ। ସେଥିପାଇଁ ମୁଁ ରାସୋଳବାସୀଙ୍କୁ ଏବଂ ନମିତାକୁ ମୋର ସାଧୁବାଦ ଜଣାଉଛି।
ଧନ୍ୟବାଦ।
ଅଭାବରୁ କାହାର ମୃତ୍ୟୁ ନେଇ ହେଉ, ସେଥିପାଇଁ ମୁଁ ଆଜି ଆମର ଏଇ ରାସୋଳ ସଭାଘରଟାରେ ଆମ ସବୁ ଆମର ଯୁବ ବନ୍ଧୁ, ଆମ ମହିଳା ସରପଞ୍ଚ, APS, ଆମ ମାନ୍ୟବର MP ମହୋଦୟ ଆସିଛନ୍ତି ମଧ୍ୟ, ତାଙ୍କର ସମସ୍ତଙ୍କର ସହଯୋଗରେ ଏଇ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯାହା ହଉ, ଏଇ ରକ୍ତଦାନ ଶିବିର ସକ୍ସେସ୍ ଚାଲିଛି। ବର୍ତ୍ତମାନ 50-60 ୟୁନିଟ୍ରୁ ଅଧିକ ହେଇଗଲାଣି। ଆହୁରି ମଧ୍ୟ ଆମେ 150 ୟୁନିଟ୍ ପାଖାପାଖି ହେବ ବୋଲି ଆଶା କରୁଛୁ।
ଏହା ଆମର ନାରୀ ନେତ୍ରୀ ନମିତାଙ୍କ ନେତୃତ୍ୱରେ ମହିଳା ସଂଗଠନ ଜିଲ୍ଲାର ମହିଳା ସଭାନେତ୍ରୀ ଏବଂ ସମସ୍ତ ମହିଳା କର୍ମକର୍ତ୍ତା, ନିର୍ବାଚିତ ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କର ସକ୍ରିୟ ସହଯୋଗରେ ଏଭଳି ଗୋଟେ ମହତ୍ କାର୍ଯ୍ୟକ୍ରମ ଚାଲୁ ରହିଥିବା ଦୃଷ୍ଟିକୋଣରୁ ମୋ ପାଖକୁ ଖବର ଯାଇଥିଲା। ମୁଁ ଶୁଣି ଖୁସି ହେଇ ଏ କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିଛି। ସମସ୍ତଙ୍କୁ ଆହ୍ୱାନ କରିବି, 4 ମାସକୁ ଥରେ ନିଜର ପରୀକ୍ଷା କରିକି ଶରୀରର ରକ୍ତଦାନ କରିବା ଉଚିତ। ଜଣେ ରକ୍ତ ବିନା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଜଣେ ସାମାନ୍ୟ ରକ୍ତବିନ୍ଦୁ ବିନା ଗୋଟେ ମଣିଷ ତା ମୃତ୍ୟୁ ସହିତ ସଂଗ୍ରାମ ନ କରୁ, ସେଥିପାଇଁ ଇଏ ଗୋଟେ ହେଉଛି ମହତ୍ଵ।
ମୁଁ ଦିବାକର ନାୟକ, ରାସୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ରକ୍ତଦାନ ସଭାଘରଠାରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପଞ୍ଚାୟତରୁ, ରାସୋଳ ପଞ୍ଚାୟତରୁ ବି ଆସି ସ୍ୱେଚ୍ଛାସେବୀ ଅନୁସାରେ ରକ୍ତଦାନ କରୁଛନ୍ତି। ଏବଂ ଏଇଟା ଆୟୋଜକ ହେଉଛନ୍ତି ନମିତା ନାୟକ, ଯିଏକି ରାଜ୍ୟ ସମ୍ପାଦିକା, ଆଉ ଆମର ମାନ୍ୟବର ବିଧାୟିକା ହିନ୍ଦୋଳ ସୀମାରାଣୀ ନାୟକ ସେ ଅନୁଷ୍ଠିତ ଅଛନ୍ତି, ଯିଏକି ମୁଁ ଆମର ବା ପୂର୍ବତନ ବାଚସ୍ପତି ବିୟୋଗ ହୋଇଗଲେ କାଲି, ସେ ଭୁବନେଶ୍ୱର ଯାଇଛନ୍ତି। ଏବଂ ସମସ୍ତେ ସରପଞ୍ଚ, ସମିତି ସଭ୍ୟ ଆମେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହିତ କରିକି MP ମହାଶୟ ବି ଆସିଛନ୍ତି।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।